ଜାମ୍ମୁକାଶ୍ମୀର ସୋପିଆନରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ସଫା। ଜାମ୍ମୁକାଶ୍ମୀର କୋଥିହଲାନ ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ମିଳିଥିଲା। ପରେ ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ଆତଙ୍କୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ଆତଙ୍କୀ ମଧ୍ୟ ଲୁଚି ରହିଥିବା ସନ୍ଦେହରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ସେପଟେ ସାମ୍ବା ସେକ୍ଟରରେ ପୁଣି ଥରେ ପାକିସ୍ତାନ ଉଲ୍ଲଂଘନ କରିଛି ସିଜ୍ ଫାୟାର। ପାକ୍ ରେଞ୍ଜର୍ସଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି।
तकरीबन 2-2.5 बजे के बीच में सर फायरिंग हुआ है।
अच्छा।
और लेकिन हम बड़े फायरिंग हुए हैं, लेकिन परसों जो फायरिंग हुआ वो बड़े छोटे फायरिंग हुआ था, मतलब कि अरनिया साइड में।
अच्छा।
मैं तकरीबन आए तकरीबन काफ़ी फायरिंग हुआ सर, लेकिन बड़ा फायरिंग हुआ है।
आज कितना फायर हुआ? हुआ क्योंकि यहाँ पे शांत।
कम से कम 4-5 साल के बाद, लेकिन पहले नहीं था, लेकिन 4-5 साल के बाद फायरिंग हुआ है।
अच्छा।